ବାଲେଶ୍ୱରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ବିଜେଡିର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ସହରର ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜେଡି ଜିଲ୍ଲା କମିଟିର ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର ପ୍ରମୁଖ ଏଥିରେ ଯୋଗଦେଇ ସିନେମା ଛକ, ଶହୀଦ ପାର୍କ ସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଫାଣ୍ଡି ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଫକୀରମୋହନ ଗୋଲେଇସ୍ଥିତ ବ୍ୟାସକବି, ଗୋପବନ୍ଧୁ ପାର୍କସ୍ଥିତ ଉତ୍କଳମଣି, ଷ୍ଟେସନ ଛକସ୍ଥିତ ମିଜାଇଲ ମ୍ୟାନ୍ ଅବଦୁଲ କାଲାମ ଓ ଡିଆଇଜି ଛକ ନିକଟସ୍ଥ ବିଜୁ ପଟ୍ଟନାୟକ ପ୍ରମୁଖଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଶାସନରେ ଓଡ଼ିଶା ବିକଶିତ ରାଜ୍ୟରେ ରୂପାନ୍ତରିତ ହୋଇପାରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ଧାରା ଜାରି ରହିବ ବୋଲି ନେତାମାନେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ଦେଶର ଅଗ୍ରଣୀ ରାଜ୍ୟ ଭାବେ ମାନ୍ୟତା ପାଇଛି ବୋଲି ସେମାନେ କହିଥିଲେ। ଏଥିନିମନ୍ତେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବାକୁ ଦଳର ସମସ୍ତ କର୍ମୀ ଏକଜୁଟ ହୋଇ କାର୍ଯ୍ୟ କରିବା ନିମନ୍ତେ ନେତାମାନେ ଆହ୍ୱାନ ଦେଇଥିଲେ।
ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କିପରି ଭାବରେ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ତଳ ସ୍ତରର ସମସ୍ତ କର୍ମୀ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବା ପାଇଁ ଆଜି ଆହ୍ୱାନ ଦିଆଗଲା। ଆଜି ଆମେ କାର୍ଯ୍ୟକ୍ରମ ସବୁ ପୁଷ୍ପମାଲ୍ୟ ପ୍ରଦାନ କରାଗଲା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମେ ରଖିଛୁ। ଯେ ଆମ ଦଳ ଯେଉଁ ନିଷ୍ପତ୍ତି ଆସିଛି, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ଆଜି ଆମ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଷ୍ଠା ଅଛି, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ କରିବା ପାଇଁ, ଆମ ଓଡ଼ିଶା ଏକ ନବୀନ ଓଡ଼ିଶାର ଯେଉଁ ପରିଣତ କରିବା ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆଜି ସମସ୍ତ ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ପ୍ରଥମେ ଶପଥ ପାଠ ନିଆଗଲା। ଆମେ ପ୍ରଥମେ ଫାଣ୍ଡି ଛକ ପାଖରୁ ମାଲ୍ୟାର୍ପଣ କରିଥିଲୁ। ମାନେ ଆମର ପୂର୍ବତନ ଯିଏକି ବିଜୁ ଜନତା ଦଳର ପ୍ରତିଷ୍ଠାତା ଙ୍କ ନାମରେ ଯେଉଁ ହେଉଥିଲା, ମାନ୍ୟବର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି, ଆମେ ମହାପୁରୁଷମାନଙ୍କ ଉପରେ ମାଲ୍ୟାର୍ପଣ କରି ଶେଷରେ ଡିଆଇସି ପାଖରେ ଛାଡ଼ିଥିଲୁ। ଆଜି କାର୍ଯ୍ୟକ୍ରମ ଅଛି ଆମର, ଯେଉଁ ଗତକାଲି ଥିଲା 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର, ତା ସଙ୍ଗେ ସଙ୍ଗେ ଫଳ ବଣ୍ଟନ ଅଛି ବାଳାଶ୍ରମରେ, ତା ସଙ୍ଗେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସମସ୍ତଙ୍କୁ ଆମ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଆଗାମୀ ଯେ ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶା କରିବାର ଆମ ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବାର ଆଜିର ଶପଥ ପାଠ ନିଆଯାଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ସେୟା।
ଦେଖନ୍ତୁ, 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି। ଆଜି ସକାଳୁ ସର୍ବପ୍ରଥମେ ଫାଣ୍ଡି ଛକଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ଦିବସ ବ୍ୟାପୀ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାଳାଶ୍ରମଠାରେ ଫଳ ବଣ୍ଟନ କରାଯିବ 10:30 ବେଳକୁ, ଆଉ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। କାଲି ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମରେ ସମସ୍ତେ ଆଜି ଉପସ୍ଥିତ ରହି ଆଗ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସାରା ଭାରତରେ ପରିଚିତ। ଆଜି ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖାହେଇଛି। ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତାପରେ ସ୍କୁଲ, ଆମର ଅନ୍ଧ ସ୍କୁଲର ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ସମସ୍ତେ ଆମର ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଏକ, ସମସ୍ତେ ମିଳିତ ଭାବରେ କର୍ମୀ ହିସାବରେ ବିଜୁ ଜନତା ଦଳର ସମସ୍ତେ ଗୋଟେ ଗୋଟେ କର୍ମୀ, ଗୋଟେ ସାରଥୀ ହିସାବରେ ସମସ୍ତେ କାମ କରନ୍ତି ଏବଂ କାମ କରୁଛନ୍ତି ମଧ୍ୟ। ଆମେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେ ଉଦ୍ଦେଶ୍ୟରେ ସମସ୍ତେ ଏକ। ତେଣୁ ପୁଣି ଥରେ ଆମେ ତାଙ୍କୁ ଦେଖିବୁ। ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯେଉଁ ପ୍ରତିଷ୍ଠା ଦିବସରେ ସମସ୍ତେ ଏକ ହିସାବରେ ସମସ୍ତେ କାମ କରିବୁ। କେବଳ ଗୋଟେ ସାରଥୀ ହିସାବରେ, ଗୋଟେ କର୍ମୀ ହିସାବରେ ଆମେ ଜଣା, ଆଉ ସମସ୍ତେ ଏକ ଆମେ କାମ କରୁଛୁ।
ଜନତା ଦଳର 27ତମ ପ୍ରତିଷ୍ଠା ଦିବସ, ସେହି ଅବସରରେ ଆମେ ସମସ୍ତେ ଆଜି ଫାଣ୍ଡି ଛକ ପାଖରୁ ଆମେ ଡିଆଇସି ଛକ ପର୍ଯ୍ୟନ୍ତ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରିଛୁ। ଆଉ ଆମେ ସମସ୍ତେ ଏକ ହେଇ ଆମେ ଆଜି ସମସ୍ତେ ଶପଥ ନେଇଛୁ ମଧ୍ୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ବାର୍ତ୍ତା ରହିଛି, ଆମେ ସବୁ କଥାରେ ସବୁ ପ୍ରତି ମୁହୂର୍ତ୍ତରେ।
ଲୋକଙ୍କ ସେବା କେମିତି କରିବା ତାଙ୍କର ଯୋଉ ରହିଛି, ଆଉ ଆମର ମନ ଭିତରେ ସବୁବେଳେ ଆଶା ରହିଛି ଲୋକଙ୍କ ସେବା କେମିତି କରିବା, ଲୋକଙ୍କ ପାଖରେ ସବୁବେଳେ ସୁଖ ଦୁଃଖରେ ଆମେ ପହଞ୍ଚିବା। ସମସ୍ତେ ଏକ ହେଇ, ଆମେ ସମସ୍ତେ ଏକଜୁଟ ହେଇ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସହଯୋଗ କରିବା।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ, ବାଲେଶ୍ୱର ପୌର ପରିଷଦ କାଉନସିଲର ଅମିତ କୁମାର ନାୟକ, ଦେବାଶିଷ ସିଂ, ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ସଲିମା ବିବି, ପ୍ରୀତିଲତା ସେଠୀଙ୍କ ସମେତ ଆଶ୍ରିତା ତରେଇ, ମିନତୀ ସେଠୀ, ସୋନାଲି ଶାହ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଯୁବନେତା ଭାଗବତ ସାହୁ, ବଂଶୀଧର ଦଳେଇ, ଶ୍ରମିକ ନେତା ଶାନ୍ତନୁ ଦାସ, ଯଯାତି ଦାସ, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।